କହିଲା ଅଜାଗାରେ ମୋର ହେଇଛି ମୋ ବାଳ ଏ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ମୋ ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ଆସିଗଲା ବାଜିଗଲା ବାଜିଗଲା ଆସିଗଲା ଆସିଗଲା ବାଜିଗଲା, କିଚିରି ମିଚିରି ଚିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ମାଟିରେ। ଆସିଗଲା ଆସିଗଲା ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର କୁନା କୁନି।
ଆପଣମାନେ ସମସ୍ତେ ଯାତ୍ରା ଦେଖିଛନ୍ତି, କିନ୍ତୁ ଯାତ୍ରା ଜଗତର ଖଳନାୟକ ଭାବରେ ବିଭିନ୍ନ ଚରିତ୍ର ଆପଣ ଦେଖିଛନ୍ତି, କିନ୍ତୁ ଆମ ସହିତ ଆଜି ଜଣେ ଭିନ୍ନ ଚରିତ୍ରର ଜଣେ ବ୍ୟକ୍ତି ଅଛନ୍ତି। ତାଙ୍କ ନାଁ ଭିକାରୀ ଭାଇ ବୋଲି ସମସ୍ତେ ପରିଚିତ। ଆମେ ସିଧାସଳଖ ତାଙ୍କ ସହିତ ଆଜି ଆଲୋଚନା କରିବା। ଭାଇ, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍ ସ୍ୱାଗତ ଜଣାଉଛି। କ'ଣ କହିବେ, ଆଜି ଯାତ୍ରା ସିଜନର ପ୍ରଥମ ସିନ୍ ପଡ଼ିଛି, ପ୍ରଥମ ନାଟକ ଆଜି ପଡ଼ିଛି, ଆପଣଙ୍କର ଆଜି କ'ଣ କହିବେ ଆଜି ଏଇ ଯେଉଁ ନାଟକକୁ ନେଇକି?
ପ୍ରଥମ ନାଟକ ହେଉଛି, କିନ୍ତୁ ଇଏ ତ ବର୍ତ୍ତମାନ ସ୍ୱର୍ଣ୍ଣମହଲ କରୁଛି, ଆମ ପାର୍ଟି ନୁହଁ। ଆମ ପାର୍ଟି ହେଲା ଅପେରା ସୂର୍ଯ୍ୟ ମନ୍ଦିର। ମୁଁ ଆମର ରିହର୍ସାଲ୍ ଚାଲିଛି, ମୁଁ ଦେଖିବା ପାଇଁ ଆସିଥିଲି। ଆଉ ଆଜି ପ୍ରଥମ କରି ଯାତ୍ରା ସିଜିନ୍ର ପ୍ରଥମ ଦିନ ରୂପାଲି ଛକରେ ପ୍ରଥମ କରି ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା କଲା କରୁଛି। ବହୁ ଲୋକ ବି ହେଇଛନ୍ତି, ଭଲ ଲାଗୁଛି। କ'ଣ ହେବ ନ ହେବ ସକାଳୁ ଦର୍ଶକ ଯାହା କହିଲେ ଭଲ ହେଉଛି ଖରାପ, ଦର୍ଶକ ସକାଳୁ ଶୁଣିଲେ ଭଲ ଲାଗିବ।
କିନ୍ତୁ ଭାଇ, ଆମେ ଯଦି କହିବା ଯାତ୍ରା ଜଗତରେ ଆପଣଙ୍କୁ ସମସ୍ତଙ୍କ ସହିତ ଆପଣ ପରିଚିତ, ଭିକାରୀ ଭାଇ ନାମରେ ଆପଣ ସମସ୍ତଙ୍କ ସହିତ ପରିଚିତ, କିନ୍ତୁ ଆପଣ ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଯେତେବେଳେ ନୂଆ ନାଟକ ବାହାରିବ, ଆପଣ ଯେଉଁ ନୂଆ ନାଟକ ରହିଛି, କ'ଣ ରହିଛି ନୂଆ ନାଟକ, ତା ଦେହରେ କ'ଣ ଆପଣଙ୍କ ଚରିତ୍ର ସବୁ ରହିଛି?
ଏ ବର୍ଷ ଆମ ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର ଏ ବର୍ଷ ଦୁଇଟି ନାଟକ ଆମେ ରିହର୍ସାଲ୍ ଫାଇନାଲ୍ କରିଛୁ। ପ୍ରଥମ ନାଟକ ହେଇଥିଲା ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟଙ୍କର ନାଟକ ପ୍ରିୟା ପ୍ରୀତି ପ୍ରିୟତମା ନାଟକ ହେଇଥିଲା, ସେ ସରିଛି। ତାପରେ ସେକେଣ୍ଡ ନାଟକ ହେଇଥିଲା ଆମ ଡକ୍ଟର ଦୀପକ ଜେନା ମହୋଦୟଙ୍କର ଆଉ ହାଜରା ସାର୍ ନାଟକ ଥିଲା ପଣତ କାନି। ଆଉ ଦୁଇଟି ନାଟକ ଆମେ କହିବାର ବହୁତ ଭଲ ହେଇଛି, ଆମେ ତ କହିବୁ ଭଲ ହେଇଛି ବୋଲି, ବଢ଼ିଆ ବି ହେଇଛି, କିନ୍ତୁ ଦେଖିଲା ପରେ ଲୋକ ଜାଣିବେ, ନ ଦେଖିଲେ ମୁଁ କହିଦେବି ଭଲ ହେଇଛି ଭଲ ଲାଗିବନି, ସମସ୍ତେ ଖରାପ କରି କହିବେ, କହିବେ ନିଜେ ନିଜକୁ ଭଲ କହିଦେଉଛି, ସେଟା ଭଲ ଲାଗିବନି। କିନ୍ତୁ ମୁଁ ଦର୍ଶକ ଦେବତାଙ୍କୁ ଅନୁରୋଧ କରିବି ଆଉ ସମସ୍ତଙ୍କୁ ମାନେ ବିନତି କରିବି, ଅପେରା ସୂର୍ଯ୍ୟ ମନ୍ଦିର ଏ ବର୍ଷ ଦେଖିକି ଆସନ୍ତୁ ନିଶ୍ଚିତ। ଯେଉଁ ନାଟକ ଆହୁରି ଗୋଟେ ନୂଆ ନାଟକ ହେବ, ସେ ନାଟକ ଡିକ୍ଲେୟାର ହେଇନି, ଆଉ ଫିଲ୍ଡକି ବାହାରିଲା ପରେ ହେବ। କିନ୍ତୁ ଏଇ ଯେଉଁ ଦୁଇଟି ନାଟକ ଆମେ କରିଛୁ ସେ ନାଟକ ସମ୍ପୂର୍ଣ୍ଣ ନାଟକ ହେଇଛି, ଆପଣ ଦେଖିଲେ ନିଶ୍ଚିତ ଭାବିବେ, ନିଶ୍ଚିତ ମୋତେ କହିବେ।
ଭାଇ, ଆପଣ ଦେଖିଥିବେ ଯାତ୍ରା ଜଗତରେ ବର୍ତ୍ତମାନ ଯେଉଁଭଳି ଭାବରେ ଭିନ୍ନ ମୋଡ଼ ଦେଇଛି, ଦେଖିଥିବେ ଯାତ୍ରା ଜଗତରେ ଯେଉଁଭଳି ଭାବରେ କଳାକାରଙ୍କୁ ନେଇକି ହଉ କିମ୍ବା ମାଲିକକୁ ନେଇକି ଯେଉଁ ବିବାଦ ଚାଲିଛି, ସେ ବିବାଦ ମଧ୍ୟ ଅନ୍ତ ଘଟିଛି। କିନ୍ତୁ ଏବେ ଯେଉଁ ନୂଆ ସିଜିନରେ ଯେଉଁ ଯାତ୍ରା ବାହାରୁଛି, ଯେଉଁ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଆପଣ ଅଭିନୟ କରୁଛନ୍ତି, ଯେଉଁ ସବୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ସବୁ ରହିଛି, ସେ ଗାଇଡ଼ଲାଇନ୍କୁ ସୂର୍ଯ୍ୟ ମନ୍ଦିର କେତେ ଦୂର ଗୁରୁତ୍ୱ ଦେଉଛି?
କ'ଣ ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ କ'ଣ ଆଇଲାଣି? ଆସିନି, କିଛି ହେଇନି, କିଛି ମୋଡ଼ କ'ଣ ନେଇଛି? କିଛି ନା ମୋଡ଼ ତ ନେଇନି। ଯାତ୍ରା ରିହର୍ସାଲ୍ ହେଉଛି, ପାର୍ଟି ବାହାରିବ, ମୋଡ଼ କେଉଁଠି ନେଲା ମୁଁ ବୁଝିପାରୁନି। ସବୁ ଠିକ୍ଠାକ୍ ଚାଲିଛି, କିଛି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ଲାଇନ୍ କ'ଣ ଆସିବ, କ'ଣ କେତେବେଳେ ଆଗକୁ କ'ଣ ହେବ ସେ କଥା କେହି କହିପାରିବେନି, କାଲିକି କେହି ଦେଖିନାହାନ୍ତି, ସେଇଟା ସମୟ କହିବ, ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା।
ଭାଇ, ଆପଣ ଯେଉଁଭଳିଆ ଦେଖୁଥିଲେ, ଗୋଟେ କଥା କହିବେ, ଯେଉଁ କଳାକାର ମାଲିକ ଭିତରେ ଯେଉଁ ବିବାଦ ରହୁଛି, ତାହାକୁ ନେଇକି ଆପଣ କ'ଣ କହିବେ?
ସେସବୁ ବିବାଦ କିଛି ନାହିଁ, ସବୁ ମେଣ୍ଟି ଯାଇଛି, କିଛି ନାହିଁ। ଖାଲି ବହୁତ ପ୍ରଚାର ପ୍ରସାର ଟିକେ ବେଶୀ ହେଉଛି, କିଛି ଯେଉଁ ବିବାଦ କଳାକାର ମାଲିକର କିଛି ନାହିଁ, ସବୁ ବଢ଼ିଆ, ସବୁ ଫାର୍ଷ୍ଟ କ୍ଲାସ୍, ବିନ୍ଦାସରେ ସବୁ ପାର୍ଟି ବାହାରୁଛି। ଏ ପ୍ରଥମ କରି ସ୍ୱର୍ଣ୍ଣମହଲ ବାହାରିଲା, ତାପରେ 1 ତାରିଖ ଭିତରେ ବହୁତ ପାର୍ଟି ସମସ୍ତେ ବାହାରିଯିବେ, ଆମେ ବି ବାହାରିବୁ, ସୂର୍ଯ୍ୟ ମନ୍ଦିର ବାହାରିବ। କିନ୍ତୁ ବିବାଦ ଫିବାଦ କିଛି ନାହିଁ, ସବୁ ଭ୍ରାନ୍ତ ଧାରଣା, ସବୁ ମିଛ, କିଛି ସତ୍ୟତା ନାହିଁ।
ଭାଇ, ଆପଣ ଯେଉଁ ସୂର୍ଯ୍ୟ ମନ୍ଦିର ଯେଉଁ ନାଟକ ଅଛି, ସେ ନାଟକର ଯେଉଁ ଶୀର୍ଷକ ଆପଣ ଯେଉଁ କମେଡ଼ି ଅଛି, ସେଇଟାରୁ ଦର୍ଶକମାନଙ୍କ ପାଇଁ ପଦେ।
ସେ ନାଟକ ହେଉଛି ପଣତ କାନି, ଡକ୍ଟର ଦୀପକ ଜେନା ମହୋଦୟଙ୍କ ରଚିତ ଆଉ ମହେଶ ହାଜରା ସାର୍ ମହୋଦୟଙ୍କର ନିର୍ଦ୍ଦେଶିତ ନାଟକ। ଏ ବର୍ଷର ସୁପର ଚ୍ୟାଲେଞ୍ଜମୂଳକ ନାଟକ, ବହୁତ ଷ୍ଟୋରି, ବଢ଼ିଆ ନାଟକ ପଣତ କାନି। ସେ ନାଟକରେ ସାର୍ ମୋତେ ଗୋଟେ ଚରିତ୍ର ଦେଇଛନ୍ତି, ହୁର୍ସି ଭାଇଙ୍କର ସାଙ୍ଗ ହେଇଛି, ଆଉ ପିଉସୀ ଥିଲା ତାଙ୍କ ସାଙ୍ଗରେ ପାଠ କରୁଥିଲି, ସିଏ ସାଙ୍ଗ ହେଇଥିଲା। ଏ ବର୍ଷ ମଧ୍ୟ ହୁର୍ସି ଭାଇ ମୋ ସାଙ୍ଗ ହେଇଛି, ମୋ ସାଙ୍ଗକୁ ମୁଁ କହୁଛି ଏ ଗୋଟେ ଝିଅ କେସ୍ ନେଇକି ମୁଁ ସେଥିପାଇଁ ସେ କହୁଛି, କହିଲା ଅଜାଗାରେ ମୋର ହେଇଛି ମୋ ବାଳ ଏ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ, ମୋ ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। କିଏ ମୁଁ ବା ଅଛି କେମିତି, କିଏ ବା ଅଛି କେଉଁ ମୋତେ ମୁଁ ବା ଜାଣିବି କେମିତି, କାହା ଚଏସ୍ ନେଇ କାହାର ସେଇଟା। ଆମେ କିନ୍ତୁ ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ବିଭିନ୍ନ ପ୍ରକାର ଦର୍ଶକ ଆସୁଛନ୍ତି, ଆଉ କ'ଣ ଭଲ ଲାଗୁଛି ସେଇଟା ଦର୍ଶକ ଜାଣିଥିବେ, ସେମାନେ କହିବେ। ଏଇଟା ଆମେ କହିବୁ କ'ଣ? ଆପଣ କହୁଛନ୍ତି ଡୁଆଲ ଶବ୍ଦ କହୁଛନ୍ତି, ସେ ଗୋଟେ ଡାଇଲଗ୍ ମୋତେ ଡୁଆଲର କହିଲେ ମୁଁ ସେଇଟା ଶିଖିଦେବି। ଆଉ
ଭାଇ, ଆପଣଙ୍କର ଗୋଟେ ଗୀତ ହାଇଲାଇଟ୍ ହେଇଥିଲା, ସେ ଗୀତର ବୋଧେ
ସେ ଗୀତ ମୁଁ ବହୁ ଆଗରେ ବୋଲିଛି, ଆଉ ସୁନୁ ପାପୁଡ଼ି ବୋଲିଛି। ଆସିଗଲା ଆସିଗଲା ବାଜିଗଲା ବାଜିଗଲା ଆସିଗଲା ଆସିଗଲା ବାଜିଗଲା, ଖିଚିରି ମିଚିରି ଚିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ବାଟିରେ, ଆସିଗଲା ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ବହୁତ ଚ୍ୟାନେଲରେ ବୋଲିଣି, ମୋତେ ନିଜକୁ ଭଲ ଲାଗୁନି। ଆଉ କ'ଣ?
ଦେଖୁଥିଲେ ସିଧାସଳଖ ଆମେ ଭିକାରୀ ଭାଇଙ୍କ ସହିତ କଥା ହେଉଥିଲେ। ଏ ଯେଉଁ ସବୁ ଯାତ୍ରା ଜଗତରେ ଯେଉଁ ସବୁ ବିବାଦ ରହିଛି, ସେ ବିବାଦ ମଧ୍ୟ ଅନ୍ତ ଘଟିଛି ଏବଂ ନୂଆ ଯାତ୍ରା ସିଜନ୍ ଯେଉଁ ରହିଛି, ନୂଆ ଯାତ୍ରା ସିଜନ୍ରେ ବର୍ତ୍ତମାନ ପାର୍ଟି ଆଗକୁ ଆସିବ ଏବଂ ବିଭିନ୍ନ ଯେଉଁ ନାଟକ ସବୁ ରହିଛି, ନାଟକ ମାନେ ଦର୍ଶକମାନଙ୍କୁ ମଧ୍ୟ ପସନ୍ଦ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସ୍ୱାଧୀନ, ଚର୍ଚ୍ଚା ନ୍ୟୁଜ୍।